ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପାଲି ପଞ୍ଚାୟତ MV 115 ଗାଁର ଏ ହେଉଛନ୍ତି ପରିମଳ ସାନା। ବୟସ ପାଖାପାଖି 60 ଛୁଇଁଲାଣି। ଆଖିକୁ ବି ଦିଶୁନାହିଁ। ପଥର ପିଟିଲେ ପୁରୁଥିଲା ପେଟ, ଚଳୁଥିଲା ପୁରା ପରିବାର। ହେଲେ ବେଆଇନ ପଥର ଭଙ୍ଗା ଉପରେ MV 79 ବନ ବିଭାଗର ରୋକ ଲଗାଇବା ପରେ ଅସହାୟ ହୋଇପଡ଼ିଛନ୍ତି ଏହି ଦୃଷ୍ଟିହୀନ। ଆଉ ବର୍ଷେ ହେଲା କୌଣସି କାମଧନ୍ଦା ନ ପାଇ ହାତ ବାନ୍ଧି ବସି ରହିଛନ୍ତି। ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟରେ ପରିମଳଙ୍କ ଦୁଇ ଆଖି ନଷ୍ଟ ହୋଇଯାଇଛି। ସରକାରୀ ସହାୟତାକୁ ଅପେକ୍ଷା ନ କରି କିମ୍ବା କାହା ଉପରେ ନିର୍ଭର ନ କରି 25 ବର୍ଷ ହେଲା ନିକଟ ପାହାଡ଼ରେ ପଥର ବାଡ଼େଇ ପରିବାର ଚଳାଉଥିଲେ ପରିମଳ। ମାତ୍ର ଏବେ ପ୍ରଶାସନ ପଥର ବାଡ଼େଇବା ବନ୍ଦ କରିଦେବା ପରେ ପରିମଳଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସେ ସରକାରୀ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
1989 ଠାରୁ ମୋର ଆଖି ମୁଁ ଖରାପ ହୋଇଯାଇଥିଲା। ତାପରେ ମୁଁ ଅପରେସନ୍ କରି ଭଲ ହୋଇଯାଇଥିଲା। ତାପରେ 1989 99 ଠାରୁ ମୁଁ ପଥର ଭାଙ୍ଗି ପେଟ ପୋଷୁଛି। ତାପରେ ଏତେ ଦିନ ମୁଁ ପଥର ନ ଭାଙ୍ଗିଲେ ମୋର ଘରରେ ବିଜୁଳି ଜଳୁନାହିଁ। ତା ମୁଁ ଏବେ ଗୋଟେ ଫରେଷ୍ଟର ମାଇକିନା ମୋର ପଥର ଭଙ୍ଗା ଗୋଟେ ବର୍ଷ ହେଇଗଲା, ପଥର ଭଙ୍ଗା ବନ୍ଦ କରି ଦେଇଛନ୍ତି। ମୁଁ ଏବେ କ'ଣ କରି ଖାଇବ, ପେଟ ପୋଷିବ, ସେ ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଦୃଷ୍ଟିହୀନ ପରିମଳ କିପରି ପରିବାର ଚଳାଇବେ ତାକୁ ନେଇ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସାଧାରଣ ଜନତା।
ପରିମଳ ସାନା ଆମ ଗାଁର ଲୋକ, ଯେ କି ସେ ଲୋକଟା ହେଉଛି ଅନ୍ଧ। ଆଜି 20 ବର୍ଷ ଧରି ଆମେ ଦେଖୁଛୁ ସେ ଅନ୍ଧ। କିନ୍ତୁ ପ୍ରାୟ ଅନ୍ଧ ଲୋକକୁ ଆମେ ଦେଖୁଛୁ ଯେ ସେ ଅନ୍ଧ ଲୋକ ଭିକ ମାଗିକି ଖାଆନ୍ତି, ହାଟ ବଜାରରେ ଭିକ ମାଗନ୍ତି। କିନ୍ତୁ ଏଇ ଲୋକଟା ସମସ୍ତଙ୍କଠୁ ଭିନ୍ନ, ମାନେ ଅନ୍ଧ ହେଇକି ବି ନିଜ କାମ କରିବା ପାଇଁ ନିଜେ ନିଜର କାମ କରିକି ପେଟ ପୋଷୁଛି, ପିଲା ଛୁଆକୁ ପାଲୁଛି। କିନ୍ତୁ ଦୀର୍ଘଦିନ ଧରି ଆମର ଗାଁରେ, ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ପଥର ଭାଙ୍ଗିବାଟା ଆମର ଫରେଷ୍ଟର ବାବୁ ଆସିକିନା ବନ୍ଦ କରିଦେଲା, ପାହାଡ଼ ପୁରା ଘେରି ଦେଇଛି। ଏବେ ଏଇ ଲୋକଟା ପୁର କାମ ନାହିଁ, ସେ ଘରେ ବସିଛି। ଏବେ ସରକାର ଟିକେ ବ୍ୟବସ୍ଥା କଲେ ଯେ ନାଇଁ, ଏ ପାହାଡ଼ରେ ପଥର ଭଙ୍ଗା ଯାଉ, ପଥର ଭାଙ୍ଗିଲେ ସେ ଲୋକ ପଥର ଭାଙ୍ଗି ପାରିବେ, ତାର ନିଜର ପେଟ ନିଜେ ପାଲି ପାରିବେ।
Bureau report, ରିପବ୍ଲିକ୍ ଓଡିଶା।